ଜାଣିଥିବେ ସମସ୍ତେ, ବଡ଼ ଓଷା ସବୁଠୁ ଶ୍ରେଷ୍ଠ ଓଷା। ମୋ ଭାଇ ଆସିଛି ମୋ ସହିତ ଆଜି ବୁଲିବା ପାଇଁ, ବୁଲିବା ପାଇଁ ନୁହଁ, ଓଷା କରିଛି ବୋଲି ଭୋଗ ପାଇଁ। ଏଇଟା ହେଉଛି ଆମର ଘର ପାଖରେ କାମେଶ୍ୱର ବୋଲି ଗୋଟେ ଜାଗା, ଦେଖିବ।
ଏପଟେ ଆସୁନୁ।
କାମେଶ୍ୱର ଜାଗା ଏଇଟା। କୁଆଡ଼େ?
ଚୋପା ଛଡ଼ା ଗୋଟେ ଲଗେଇଥିଲି।
ଆମ ଘରୁ 6 କିଲୋମିଟର ହବା ଜାଗା। ଏ ଠାକୁର ଅଛନ୍ତି। ଟିକେ ଭିଡ଼ ହେଇଛି, ଭିଡ଼ ଟିକେ କମିଯାଉ ଯିବି। ସକାଳୁ ଭାଇକି କହୁଛି ଆଣିବା ପାଇଁ, ଭାଇ ଆଣିନି, ଏବେ ଆସିଲି। ଆମେ ଠାକୁରଙ୍କ ପାଖକୁ ଏବେ ଆସୁଛୁ। କେତେ ଦୀପ ସବୁ, କେତେ ଜାଳି ବି ଦେଇଛନ୍ତି। ସକାଳେ ଆସିଛନ୍ତି, କେତେ ଭିଡ଼। ଦର୍ଶନ ସାରି ଆସିବା। ପାର୍ବତୀ ମାଙ୍କର ମନ୍ଦିର। ଭାଇ ବଡ଼ ଭିଡ଼ ଦେଖିପାରୁଥିବେ। ସେଠି ଗୋଟେ ଚାଲିଛି ଯାତ୍ରା ଟାଇପ୍ର, ମାନେ ଦୋକାନ ଫୋକାନ ସବୁ ପଡ଼ିଛି। ହରେକ ମାଲ 5 ଟଙ୍କିଆ ପାଖରେ ଏତେ ସବୁ ଭିଡ଼ ହୁଏ ନା? 5 ଟଙ୍କିଆ ପାଖରେ, ହରେକ ମାଲ 5 ଟଙ୍କିଆ ପାଖରେ।
କାଇଁ?
କାଇଁ କ'ଣ, ଏଇଠି ଥାନ୍ତା ନା କ'ଣ?
ଟଙ୍କା ସବୁ ଆମ ଟଙ୍କା।
ହଁ, ତୁ ଭସାଇବୁନୁ କି?
ଟଙ୍କା।
ହଁ, ତୁ ଭସାଇବୁନୁ କି? କିନ୍ତୁ ମୁଁ ଗୋଟେ ଆଣିଛି।
ଗୋଟେ, ଆମେ ଗୋଟିଏ ଚାଲିଲା।
ଅକମା କକମା କରିନି ମୁଁ ଆଜି।
ଅକମା କକମା କରିବୁନି?
ମୋ ମନ ନାହିଁ।
ଗୋଡ଼ି ଥୋଇକି ବସେଇଦବା ଆଉ।
ଏଠି ଡଙ୍ଗା ବିକ୍ରି ହଉଛି। ଏପଟେ ମୋ ଦୀପ ଜଳିଲା, ଏପଟେ ଭାଇ ଦୀପ ଜଳିଲା। ମୋ ଚପଲ। ଏବେ ଘରକୁ। ନା ନା, ତୁ ଖାଇବୁ ଯଦି ଆଣେ, ମୁଁ ଆଜି କିଛି ଖାଇବିନି।
ଖାଇବାର ନାହିଁ।
ତୁ ଖାଉନୁ। ଭାଇଟା କେଡ଼େ ସେଲ୍ଫିଶଟା, ମୁଁ ଖାଇବିନି ଜାଣିକି ସେ ତାର ନିଜେ ନିଜେ ଖାଇବ। ଏବେ ଆମେ ଘରକୁ ଯାଉଛୁ। ଟାଇମ୍ ହେଲାଣି 6ଟା 5। ଘରକୁ ଯାଇ ପୁଣି ଗାଁ ମନ୍ଦିରକୁ ଯିବାକୁ ପଡ଼ିବ। ଆମେ ଏବେ ବାହାରି ଆସିଛୁ ପୁରା ରୋଡ଼କୁ, ରୋଡ଼ ନୁହଁ, ଗାଁ ରୋଡ଼ଟା। ଯଦି ମତେ ପାର କରିବ ମାରଣ, ଏଇ ଛାତିଟା କେମିତି ସହିବ? ଏଇ ବି ଗୋଟେ ଶିବ ମନ୍ଦିର। ଏଠି ଗୋଟେ ଏଇଠି ଶିବ ମନ୍ଦିର, କାଠେଶ୍ୱର ବି ହେଇଛନ୍ତି। ଏଇଟା ହେଉଛି ଆମ କୁରୁଆ ମାର୍କେଟ, ଆମ କୁରୁଆ ମାର୍କେଟ।
ଆଗକୁ ଆମ ମନ୍ଦିର ଆଉ ଆମ ଗାଁ ମନ୍ଦିର, ଆମ ମନ୍ଦିର। ମୁଁ ଆସିବି ଆଉ ଟିକେ ପରେ। ମୁଁ ଆସିଲା ବେଳକୁ ଦେଖିଲି କ'ଣ ଏଇଠି ଚାଲିଛି। ଭାଇ, କ'ଣ ଚାଲିଛି?
ଜଷ୍ଟ ମିଠା ହଉଛି।
ମିଠା।
कुछ मीठा हो जाए।
ମନ୍ଦିରରୁ ଆସିଲେ ମୁଁ ଟିକେ କଲେ ମୁଁ ବେଲି ବାଲି ଟିକେ ସେକିଦେବୁ ରୁଟି ଗୋଲା ସରିଯିବ।
ହେଇ ବା, ବାପାଙ୍କୁ ଚୁଲି ପାଖକୁ ପଠେଇ ଦେଇଛନ୍ତି।
ବାପା, ବାପା, ଏଇଠି ଆଇଛୁ, କଣ ଫୁଲୁନି, ହଉନି? କାଇଁ ଫୁଲିଲା?
ନିମିକି ଛାଣିବାରେ ବ୍ୟସ୍ତ। ମନ୍ଦିରକୁ ଆସିଲି ଭୋଗ କରିବାକୁ, ଭୋଗ ସରିଲାଣି। ମନ୍ଦିରକୁ ଆସିଲି ଭୋଗ କରିବା ପାଇଁ, ଭୋଗ ସରିଲା, ଏବେ ଯାଉଛି। ମୋ ଭାଇ ସେଇଠି ମୋ ପାଇଁ ଅପେକ୍ଷା କରିଛି। ପୁଣି ଆସିବି ରାତି 3ଟାରେ। ଭାଇ ଏଇଠି ଅପେକ୍ଷା କରିଛି। ମୁଁ ମନ୍ଦିରରୁ ଆଇଲିଣି, ଏମାନଙ୍କର ସରିନି। କେତେ ବାଟରୁ ଆଇଲିଣି ମୁଁ ଭୋଗ କରିକି। ଏ ଦେଖ, କ'ଣ କଦଳୀ ଆଳୁ କଟା ଚାଲିଛି। ଭୋଗ ସମସ୍ତେ ଖାଇବ, ପାଇବ। ଖାଇବା ପାଇଁ ଶାଗୁ ଏଠି। କାଲି ଭାଇ ଯିବ। ସେ କ'ଣ ବୁ?
ନିମିକି, ନିମିକି।
ନିମିକି ଛଣା ଅଛି। ଏଠି ଶାଗୁ ରେଡ଼ି ହେଇଛି ଖାଇବା ପାଇଁ। ସକାଳୁ ଉପାସ ରହିଲେ ଟିକେ ଟିକେ ଭୋକ କରୁଛି ଏବେ, ଯାଉଛି ଖାଇବି ଏବେ। ଯେ ଖାଇବା କଥା ଆସ ଖାଇବ। କ'ଣ ନଡ଼ିଆ, ଛେନା, କଦଳୀ ଏଇଗୁଡ଼ା ହିଁ ଖାଇବି। ଯେ ଖାଇବା କଥା ଆସ। ମୋର ଆଜିର ଏତିକି ବ୍ଲଗ୍, ଛୋଟିଆ ବ୍ଲଗ୍ ବି କରିଛି। ଦୟାକରି ଲାଇକ୍, ସେୟାର, କମେଣ୍ଟ। ଆଉ କମେଣ୍ଟ କଲେ କି ନ କର କିଛି ନାହିଁ, କିନ୍ତୁ ଲାଇକ୍ ସେୟାରଟା ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବେ। ଯାହାକୁ ସେୟାର କରିବେ ମୁଁ କହିବି ଟିକେ ସବସ୍କ୍ରାଇବ୍ କରିବା ପାଇଁ।